କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରକନିକା ନିଷେଧାଞ୍ଚଳରେ ମାଛ ମାରୁଥିବା ମାଛ ମାଫିଆଙ୍କ ବିରୁଦ୍ଧରେ ସାମ୍ବାଦିକ ସର୍ବେଶ୍ୱର ପ୍ରଧାନ ଖବର ପ୍ରସାରଣ କରିବା ପରେ ବନ ବିଭାଗ ମାଛ ମାଫିଆଙ୍କୁ ମାଛ ମାରିବା ବାରଣ କରିଥିଲା। ଯେଉଁ ରାଗରୁ ଆଜି ଅପରାହ୍ନ 1 ଘଟିକା ସମୟରେ 40ରୁ ଅଧିକ ମାଛ ମାଫିଆ ସର୍ବେଶ୍ୱର ପ୍ରଧାନଙ୍କ ଘରେ ପଶି ହାତରେ ବାଡ଼ି, ଠେଙ୍ଗା ଓ ଭୁଜାଲି ଧରି ସର୍ବେଶ୍ୱରଙ୍କ ସମସ୍ତ ପରିବାରକୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଏକ ଭୁଜାଲି ଓ ବଡ଼ ବାଡ଼ିରେ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। ଖାଲି ଆକ୍ରମଣ କରିନଥିଲେ, ତା ସହିତ ସର୍ବେଶ୍ୱର ପ୍ରଧାନଙ୍କ ମା ଓ ସ୍ତ୍ରୀକୁ ଧର୍ଷଣ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ପରେ ସର୍ବେଶ୍ୱରଙ୍କୁ ଲଙ୍ଗଳା କରି ମାରିବା ସହିତ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି 5 କିଲୋମିଟର ପ୍ରଭାତୀ ଅଞ୍ଚଳକୁ ନେଇ ଧମକ ଦେଇଥିଲେ। କାହିଁକି ନିଷେଧାଞ୍ଚଳରୁ ଆମକୁ ମାଛ ମାରିବାକୁ ବନ୍ଦ କଲୁ, ତୋତେ ଆଜି କୁମ୍ଭୀର ପାଟିକୁ ଫିଙ୍ଗିଦେବୁ କହି ସର୍ବେଶ୍ୱରଙ୍କୁ ଧରିଥିବା ମୋବାଇଲକୁ ଛଡ଼େଇ ନେଇଥିଲେ। କିନ୍ତୁ ଦୁଃଖର କଥା, ଏତେ ସବୁ ଘଟଣା ବିତି ଯାଇଥିଲେ ସୁଦ୍ଧା ତାଳଚୁଆ ସାମୁଦ୍ରିକ ଥାନା ଅଧିକାରିଣୀ ସସ୍ମିତା ସାହୁ ଫୋନ୍ ସୁଇଚ୍ ଅଫ୍ କରି ବସି ପଡ଼ିଥିଲେ। ଯେତେବେଳେ ଏସ୍ପି ଓ ଏସ୍ଡିପିଓଙ୍କୁ ଏ ସମ୍ପର୍କରେ ଅଭିଯୋଗ ହେଲା, ଠିକ୍ ଏତିକି ବେଳେ ତାଳଚୁଆ ସାମୁଦ୍ରିକ ଥାନାର ଅଧିକାରିଣୀ ସସ୍ମିତା ସାହୁ କିଛି କନେଷ୍ଟବଳଙ୍କୁ ପ୍ରଭାତୀଙ୍କୁ ପଠାଇ ମାଛ ମାଫିଆଙ୍କ କବଳରୁ ସର୍ବେଶ୍ୱରଙ୍କୁ ଉଦ୍ଧାର କରି ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସର୍ବେଶ୍ୱର ତାଙ୍କ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଡାକ୍ତର ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରିଥିଲେ। ପରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଛି। ଏ ସମସ୍ତ ଘଟଣାର ଅଭିଯୋଗ ସର୍ବେଶ୍ୱରଙ୍କ ସ୍ତ୍ରୀ ତାଳଚୁଆ ସାମୁଦ୍ରିକ ଥାନାରେ କରିଛନ୍ତି।
କେତେ ଜଣ ଲୋକ ଆସିକି ଆଗର କହିଲା, ତୋ ପୁଅ କାଇଁ? ଏ ସର୍ବସ୍ୱର ଘର ଏଇଟା। ଆମେ କହିଲି ହଁ। କହିବାକୁ ସେ ଯାଇଥିଲା ଗାଧୋଇବାକୁ, ସେ ଆସି ଘର ପଶିଗଲା। ପଶିବାକୁ ତା ପଛେ ପଛେ 5 ଜଣ ଢୁକିଗଲା। ଢୁକି ଯାଇକି ତାକୁ ଟାଣିକି ଆଣିବାରୁ ମୁଁ କହିଲି, ଦୁଆମୁର ଛିଡ଼ା ହେଲି। ମୁଁ କହିଲି, କାଇଁ ଟାଣି ନେଉଛ? କହିବାକୁ 50 ଜଣ ଢୁକିଗଲା। ଢୁକି ଯାଇକି 50 ଜଣ ଢୁକି ଯାଇକି ତାଙ୍କୁ ମାଡ଼ ମାଡ଼ ମାରିଛି। ଏମିତିକି ମୁଁ ଯାଇକି ଧରିବାକୁ ମୋତେ ଲୁଗାପଟା ବ୍ୟାଗ୍ ଛିଡ଼ି ଦେଇଛି, ମୋତେ ନଙ୍ଗଳା କରିକି ବାଡ଼ଉଛି। ଆରେ କହୁଛି କ'ଣ, ତୋତେ ରେପ୍ କରିଦେବା, ତୋ ପୁଅକୁ ମାରିକି ଏଠି ହଣି ଦେଇଦେବା, ତୋତେ ରେପ୍ କରିଦେବା, ତୋ ବୋହୂକୁ ରେପ୍ କରିଦେବା, ତୁ ଦେଇକି ତୋ ପୁଅକୁ ନେଇ ଆବଶ୍ୟକ। ମୁଁ ଯଖ ଘୋଷାଡ଼ିକି ନେଇଗଲା 50 ଜଣ ବାହାରକୁ। ବାହାରକୁ ନେଇଯାଇକି କହୁଛି କ'ଣ ନା, ମୁଁ କୁମ୍ଭୀର, ଆମେ ଯେମିତି ଧରିବାକୁ ଗଲୁ, ମୋତେ ଛାଟିକି ଫୋପାଡ଼ି ଦେଲା। ଦେଇକି କହିଲା, କୁମ୍ଭୀର ପଟକୁ ତୋ ପୁଅକୁ ଦେବା। 50 କିଲୋମିଟର ପ୍ରଭାତୀ ଗାଁକୁ ନେଇଗଲା, କୁମ୍ଭୀର ପଟକୁ ଦେବ ବୋଲିକି ନେଇଗଲା ପୁଅକୁ। ଚିହ୍ନିଛି କ'ଣ, 10-12 ଜଣଙ୍କୁ ଚିହ୍ନିଛି।
ତାକୁ ଯେଉଁ ପ୍ରଭାତୀ ଗାଁକୁ ନେଲେ, କ'ଣ ଘୋଷାରି ଘୋଷାରି ନେଲେ?
ଘୋଷାଡ଼ି ନେଇଯାଇଛି, ଘୋଷାଡ଼ି ଗାମୁଛାର ବାନ୍ଧି ଘୋଷାଡ଼ି ନେଇଯାଇଛି, ନଙ୍ଗଳା କରିକି ତା ପ୍ୟାଣ୍ଟ ଫ୍ୟାଣ୍ଟ ବ୍ୟାଗ୍ ଛିଣ୍ଡିକି ନଙ୍ଗଳା କରିକି ଘୋଷାଡ଼ି ନେଇଯାଇଛି।
କ'ଣ ନ୍ୟାୟ, କ'ଣ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପୁଅ କେମିତି ସୁରକ୍ଷା ହେବା, ଆମେ କେମିତି ଘର ସୁରକ୍ଷା ରହିବା। କି ଏମିତି ଘଟଣା ଯଦି ହେଇଯିବ ତାହେଲେ ଆମେ ଚଳିବା କେମିତି?
କରିଛି।
ସର୍ବେଶ୍ୱର ପ୍ରଧାନ, ମୁଁ ଜଣେ ସାମ୍ବାଦିକ। ଭିତରକନିକା ନିଷିଦ୍ଧ ଅଞ୍ଚଳରେ ମାଛ ମାରୁଥିବାରୁ ମୁଁ ଗୋଟିଏ ଖବର ପ୍ରସାରଣ କରୁଥିଲି। ମାଛ ମାଫିଆମାନେ ଏବଂ କାଠ ମାଫିଆମାନେ ମାଛ ମାରୁଥିଲେ। ସେୟାକୁ ଆଖି ଆଗରେ ରଖି ମୁଁ ଜାଣିନଥିବା ଅବସ୍ଥାରେ ଆଜି ଦିନ ଗୋଟିଏ ସମୟରେ କିଛି କାଠ ମାଫିଆ ଏବଂ ମାଛ ମାଫିଆ ଏବଂ ବୋଟ୍ ଭୁଟୁଭୁଟି ମାଲିକମାନେ ଆସି ମୋ ଘରେ ପଶି ମୋତେ ଜୀବନରୁ ମାରିଦେବାକୁ ଉଦ୍ଦେଶ୍ୟ କରିବା ସହିତ ମୋ ସ୍ତ୍ରୀ ଏବଂ ଛୁଆ, ମୋ ବୋଉଙ୍କୁ ମାରି ରକ୍ତାକ୍ତ କରିସାରିଛନ୍ତି ଏବଂ ମୋତେ ସବୁଆଡ଼େ ବାଡ଼େଇ ଖଣ୍ଡିଆ ଖାବରା କରିଦେବା ସହିତ ମୋତେ ପ୍ୟାଣ୍ଟ ଛିଡ଼ି ଉଲଗ୍ନ ଅବସ୍ଥା ମଧ୍ୟ କରିଦେଇଥିଲେ। ମୋତେ ଘୋଷାରି ଘୋଷାରି ମୋ ଘରୁ ପ୍ରଭାତୀ ଟ୍ୟାଙ୍କ ପର୍ଯ୍ୟନ୍ତ ନେଇଯାଇ କଙ୍ଗାରୁ କୋର୍ଟର ଶିକାର କରିଥିଲେ। ତାପରେ ପୋଲିସ ପହଞ୍ଚିବା ପରେ ପୋଲିସ ନିଜେ ମେଡ଼ିକାଲକୁ ନେଇ ଆସି ଚିକିତ୍ସିତ ହେବା ପରେ ମୁଁ ବର୍ତ୍ତମାନ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛି। ଏଠୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବି।
ଏ ଆକ୍ରମଣ ଆଗରୁ କେବେ ହେଇଥିଲା ନା ଧମକ ମିଳିଥିଲା ନା ଏବେ ହଠାତ୍?
ହଠାତ୍ ହଠାତ୍ ହେଇଛି ଏଇଟା, କୌଣସି ଧମକ ନାହିଁ। ଘରେ ପଶି ଅଜୁଆଁ ଦିନ ଗୋଟିଏ ସମୟରେ ଆସି ବାଡ଼ାପିଟା କରିଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ।
ତ ଘରେ କେତେ ଜଣ ସେତେବେଳେ ଥିଲେ?
ଘରେ ମୁଁ ଥିଲି, ମୋ ବୋଉ ଥିଲେ ଏବଂ ମୋ ସ୍ତ୍ରୀ ଥିଲେ, ମୋ ଛୁଆ ଜଣେ ଥିଲେ, ମୋ ଭାଇ 2 ଜଣ ଥିଲେ ଏବଂ ବାପା ଥିଲେ।
ଏବେ କ'ଣ
ଲୋକଙ୍କୁ ଚିହ୍ନିଛ?
ଲୋକ ସମସ୍ତଙ୍କୁ ତ ଚିହ୍ନିନି ଆଜ୍ଞା, ମୁଁ କିଛି ଜଣଙ୍କ ଚିହ୍ନିଛି। ସେମାନେ ମୁଖ୍ୟ ହେଲା ଯେ ଏଇ ପ୍ରଭାତୀର ବନମଣ୍ଡଳ, ଆଉ କେରୁଆପାଳର କାହ୍ନୁ ଭାନୁମଣ୍ଡଳ, ଆଉ ହେଉଛି ବାଣ୍ଠିଆ ପ୍ରଧାନ ଏବଂ ଯେଉଁ ଧର୍ମାନ୍ତରୀକରଣ କରିଥିଲେ ଆର ବର୍ଷ ଯେଉଁ ସେ ହେଉଛି ରାମ ପ୍ରଧାନର ତିନି ପୁଅ ଏବଂ ଆହୁରି ବହୁତ ଲୋକ ସେଠି ଥିଲେ। ସେମାନଙ୍କୁ ଆମ ଗାଁରେ ମଧ୍ୟ ଥିଲେ ଅଶୋକ ସାମନ୍ତ ଏବଂ ଦୋଳସାହିର କାଳୀପଦ ଓଝା ଏବଂ ଆହୁରି ଆମର ପ୍ରଭାତୀର ଅରୁଣ ମଣ୍ଡଳ, ଆହୁରି ଶଶ ମଣ୍ଡଳ, ଏମିତି ସରପଞ୍ଚଙ୍କର ଭାଇ ଏବଂ ଥାନାରେ ଆମେ ଲିଖିତ ଅଭିଯୋଗ କରିଛନ୍ତି ମୋ ସ୍ତ୍ରୀ।
ଥାନାରେ ଅଭିଯୋଗ ହେଇଛି? ସରପଞ୍ଚ ଭାଇ ଥିଲେ?
ଆଜ୍ଞା।
ସରପଞ୍ଚ ଭାଇ କିଏ?
ସରପଞ୍ଚ ଭାଇ କୁଆଡ଼େ ପଳେଇ ଯାଇଛି। ଯେତେବେଳେ ପୋଲିସ ଆସିଲେ, ସେମାନେ କୁଆଡ଼େ ଫେରାର ହେଇଛନ୍ତି। ତାଙ୍କ ନାଁଟା ଠିକ୍ ମୁଁ ଜାଣିନି, ଟୁପା ବୋଲି ତାଙ୍କର ଡାକ ନାଁ ଜାଣିଛି।
କ'ଣ ଏବେ ନ୍ୟାୟ କ'ଣ ଚାହୁଁଛନ୍ତି?
ଆମେ ଉପଯୁକ୍ତ ନ୍ୟାୟ ଜାଣିଛୁ, ଦୋଷୀକୁ ଦଣ୍ଡ ଦେବା ସହିତ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ।
ତାଳଚୁଆରୁ ଚାରିଜଣ ପେସେଣ୍ଟ ରେଫର ହେଇକି ଆସିଥିଲେ। ଗୋଟେ ଛୋଟ ଛୁଆ, ଆଉ ଜଣେ ମେଲ୍ ପର୍ସନ୍, ଆଉ ଜଣେ ଫିମେଲ୍ ପର୍ସନ୍, ଆଉ ଜଣେ ଏଜେଡ଼ ସ୍ତ୍ରୀ ଲୋକ। ସେମାନଙ୍କ ଉପରେ କ'ଣ ଆକ୍ରମଣ ହେଇଛି ସେଠି ବୋଲି ସେମାନେ ଯାହା ଆସଲ୍ଟ ସେଇ କେସ୍ ହେଇକି ଆସିଥିଲେ। ସେଠି ପ୍ରଥମେ ପ୍ରାଇମେରୀ ଟ୍ରିଟମେଣ୍ଟ ହେଇଛନ୍ତି। ତାପରେ ଏଠି ଯିଏ ଅଛନ୍ତି ସର୍ବେଶ୍ୱର ପ୍ରଧାନ ଏବଂ ଅନ୍ୟମାନେ, ତାଙ୍କର ମଲ୍ଟିପୁଲ୍ ବ୍ରୁଜେସ୍ ଅଛି ଆଉ ମଲ୍ଟିପୁଲ୍ ଆବ୍ରାଜନ୍ସ ଅଛି ସେଗୁଡ଼ିକ। ତେଣୁ ତାଙ୍କର ସବୁ ଚେଷ୍ଟ ପେନ୍ ଆଉ ହେଡ଼େକ୍ କମ୍ପ୍ଲେନ୍ କରୁଛନ୍ତି। ତ ସେମାନଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ତାପରେ କେନ୍ଦ୍ରାପଡ଼ା ରେଫର କରିଦେଇଛୁ ମେଡ଼ିସିନ କନସଲଟେସନ୍ ଏବଂ ଫର୍ଦର ଟ୍ରିଟମେଣ୍ଟ ପାଇଁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।